Hello friends, welcome to my YouTube channel Super Mission. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୟ ଏକ ନୂତନ ରଚନା, ଯାହାର ନାମ ହେଲା ଦୋଲଯାତ୍ରା। ତ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଦୋଲଯାତ୍ରା। ଉପକ୍ରମ। ଦୋଲଯାତ୍ରା ହେଉଛି ହିନ୍ଦୁ ସମାଜର ବିଶିଷ୍ଟ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ବସନ୍ତ ଋତୁରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଆମେ ବସନ୍ତୋତ୍ସବ ବୋଲି କହିପାରିବା। ଫାଲ୍ଗୁନ ଓ ଚୈତ୍ରରେ ପୃଥିବୀରେ ବସନ୍ତ ଋତୁର ରାଜପଣ ଚାଲୁଥାଏ। ମୃଦୁମନ୍ଦ ମଳୟ, କୋକିଲର କୁହୁତାନ, ଛୋଟ ଛୋଟ ଆମ୍ବକଷିର ମଧୁର ମହକ, ନାନାଦି ପୁଷ୍ପ ସମ୍ଭାର ଭିତରେ ଭ୍ରମରର ଗୁଞ୍ଜନ, ଏସବୁ ଦୋଳଯାତ୍ରାକୁ ଆନନ୍ଦ ଓ ଉଲ୍ଲାସରେ ଭରିଦିଏ। ଫାଲ୍ଗୁନ ଶୁକ୍ଳ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳିତ ହୁଏ ଦୋଳଯାତ୍ରା। କେଉଁଠି 5 ଦିନ, କେଉଁଠି 7 ଦିନ ଏବଂ କେଉଁଠି 10 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଗ୍ରାମ୍ୟ ଜନତାଙ୍କୁ ସ୍ୱପ୍ନ ବିଭୋର କରି ରଖେ। ନେକ୍ସଟ ପଏଣ୍ଟ ଦେଖିବା ପୌରାଣିକ ପୃଷ୍ଠଭୂମି। ପୁରାଣରେ ବର୍ଣ୍ଣିତ ଅଛି ଯେ ଦ୍ୱାପର ଯୁଗରେ ମୈତ୍ର ନାମକ ଏକ ଅସୁର କୃଷ୍ଣଙ୍କର ଲୀଳା ଖେଳର ସ୍ଥଳୀ ବୃନ୍ଦାବନରେ ଘୋର ବିତ୍ପାତ ସୃଷ୍ଟି କଲା। ଲୋକମାନେ ତା ଦାଉରୁ ଅତିଷ୍ଠ ହୋଇ ଉଠିଲେ। ଶେଷରେ କୃଷ୍ଣ ତାର ଜୀବନ ନାଶ କରି ଲୋକମାନଙ୍କ ପ୍ରାଣରେ ସୃଷ୍ଟି କଲେ ଅଭୟ ଓ ଆନନ୍ଦ। ଦୋଳଯାତ୍ରାକୁ ମଧ୍ୟ ହୋଲି ପର୍ବ ବୋଲି କୁହାଯାଏ। ହୋଲିକା ନାମ୍ନୀ ଏକ ରାକ୍ଷସୀର ନିଧନ ଘଟାଇ କୃଷ୍ଣ ପୃଥିବୀରେ ଶାନ୍ତି ସ୍ଥାପନ କରିଥିଲେ। ଏହିସବୁ କାରଣରୁ ଆମେମାନେ ଦୋଳଯାତ୍ରା ପାଳନ କରିଥାଉଁ। ନେକ୍ସଟ ପଏଣ୍ଟ ଦେଖିବା ଦୋଳଯାତ୍ରାର ବର୍ଣ୍ଣନା। ଗାଁ ଗାଁରେ ଦୋଳଯାତ୍ରା ଗଭୀର ଆନନ୍ଦ ଉଲ୍ଲାସ ଭିତରେ ପାଳନ କରାଯାଏ। ଦୋଳବେଦୀରେ ରାଧାକୃଷ୍ଣ ବସି ରହି ଦୋଳି ଖେଳନ୍ତି। ଗନ୍ଧପୁଷ୍ପର ମାଳ ଓ ଟାହିଆରେ ଭୂଷିତ ହୋଇ ସେ ହରଣ କରୁଥାନ୍ତି ଲକ୍ଷ ଜନର ମନ। ଆମ୍ବକଷି ତାଙ୍କ ଅଙ୍ଗରେ ଶୋଭା ପାଉଥାଏ। ପାଟଦୋଳିରେ ଝୁଲି ଝୁଲି ସେ ବିଞ୍ଚି ଦେଉଥାନ୍ତି ଭକ୍ତଗଣଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ। ନାନାଦି ଭୋଗ ସାମଗ୍ରୀ ତାଙ୍କୁ ନୈବେଦ୍ୟ ଭାବେ ଅର୍ପଣ କରାଯାଏ। ତାଙ୍କ ଶ୍ରୀ ଅଙ୍ଗରେ ଫଗୁ ବା ଅବିର ଲଗାଇ ଭକ୍ତଜନ ତାଙ୍କୁ ନିବେଦନ କରନ୍ତି ନିଜର ଭକ୍ତିପୂତ ପ୍ରଣାମ। ତାଙ୍କ ଆଗରେ ଜ୍ୟୋତିଷୀ ନୂତନ ପାଞ୍ଜିର ବିବରଣୀ ଶୁଣାନ୍ତି। ସେହି ଲାଇନରେ ହିଁ ଲେଖିବା, ସତେ ଯେପରି ପ୍ରଭୁ ତାଙ୍କ ସୃଷ୍ଟିର ହିସାବ ଜ୍ୟୋତିଷୀଙ୍କର ଠାରୁ ନେଉଥାନ୍ତି। ଯେଉଁ ଅଞ୍ଚଳରେ 5 ଦିନ, 7 ଦିନ ବା 10 ଦିନ ଧରି ଦୋଳ ଉତ୍ସବ ପାଳିତ ହୁଏ, ସେ ଅଞ୍ଚଳର ନିକଟସ୍ଥ ଗ୍ରାମମାନଙ୍କରେ ଠାକୁର ବିମାନ ଆରୋହଣ କରି ଗାଁ ପରିକ୍ରମା କରନ୍ତି। ପ୍ରତ୍ୟେକଙ୍କ ଦ୍ୱାରରେ ତାଙ୍କୁ ଭୋଗ ସମର୍ପଣ କରାଯାଏ। ତାପରେ ନେକ୍ସଟ ପଏଣ୍ଟ ଲେଖିବା ଫଗୁଖେଳ। ଦୋଳଯାତ୍ରାର ଏକ ପ୍ରଧାନ ଅଙ୍ଗ ହେଉଛି ଫଗୁଖେଳ। ଦେହରେ ମୁଣ୍ଡରେ ଫଗୁ ବୋଳି ହୋଇ ଏବଂ ପିଚକାରୀ ପାଣିରେ ରଙ୍ଗବେରଙ୍ଗ ହୋଇ ଗ୍ରାମାଞ୍ଚଳରେ ଲୋକମାନେ ଜୀବନକୁ ପ୍ରାଣଭରି ଉପଭୋଗ କରନ୍ତି। ଅନେକଙ୍କ ମତରେ ଫଗୁଖେଳ ଆମକୁ ବସନ୍ତ ରୋଗରୁ ମୁକ୍ତି ଦେଇଥାଏ। କିନ୍ତୁ ଫଗୁଖେଳର ଆନନ୍ଦ ଉଲ୍ଲାସ ଅନେକ ସମୟରେ ବହୁ ଦୁଃଖଦ ଘଟଣାକୁ ଡାକିଆଣେ। ସତର୍କ ନ ରହିଲେ ଆଖିରେ ଫଗୁ ପଶିଯାଇ ଦୃଷ୍ଟିଶକ୍ତିର ଘୋର କ୍ଷତି ଘଟାଏ। ରଙ୍ଗଖେଳର ଥଟ୍ଟା ପରିହାସ ଭିତରୁ ଜନ୍ମ ନିଏ ନାନାଦି ଅପ୍ରୀତିକର ଘଟଣା ଏବଂ ଶତ୍ରୁତା। ତେଣୁ ରଙ୍ଗଖେଳରେ ଆଗ୍ରହ ପ୍ରକାଶ କରୁନଥିବା ବ୍ୟକ୍ତି ଉପରକୁ ଫଗୁ ଫିଙ୍ଗିବା ବା ପିଚକାରୀ ମାରିବା ଉଚିତ ନୁହେଁ। ତାପରେ ଲେଖିବା ନେକ୍ସଟ ପଏଣ୍ଟ ଉପସଂହାର। ଦୋଲଯାତ୍ରା ଆମ ପାଇଁ ଏହି ବାର୍ତ୍ତା ପ୍ରଚାର କରେ ଯେ ମନକୁ ପ୍ରସନ୍ନ ଓ ପ୍ରଫୁଲ୍ଲ ରଖିବାକୁ ପଡ଼ିବ। ସବୁବେଳେ ବିଷଣ୍ଣ ଅବସ୍ଥାରେ ମନମାରି ବସି ରହିଲେ ଜୀବନ ଯନ୍ତ୍ରଣାର ଅବସାନ ଘଟିବ ନାହିଁ ବା ସମସ୍ୟାର ସମାଧାନ ହେବ ନାହିଁ। ଅନ୍ୟପକ୍ଷରେ ସବୁବେଳେ ପ୍ରଫୁଲ୍ଲ ଓ ପ୍ରସନ୍ନ ରହିଲେ ପାହାଡ଼ ଭଳି ସମସ୍ୟା ଛୋଟ ଟେକା ଖଣ୍ଡିକ ପରି ମନେହେବ ଏବଂ ଗୋଟିଏ ଦୀପ ଅନ୍ୟ ଗୋଟିଏ ଦୀପକୁ ଆଲୋକିତ କଲା ପରି ଆମର ପ୍ରସନ୍ନତା ଅନ୍ୟ ପ୍ରାଣରେ ସଞ୍ଚାର କରିବ ନୂତନ ଜୀବନର ସଚେତନତା।